ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର 121 ନମ୍ବର ବୁଥରେ ଇଭିଏମ୍ରେ ଟ୍ୟାମ୍ପରିଂ ଅଭିଯୋଗ ହୋଇଛି। 121 ବୁଥ ସୁଆଂଶ ବଙ୍ଗଳା ଗାଁରେ ଇଭିଏମ୍ରେ ଟ୍ୟାମ୍ପରିଂ ଅଭିଯୋଗ ଆସିଛି। ବିଜେପି ଏଜେଣ୍ଟ ଏହି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ବିଧାନସଭା ପାଇଁ 400 ଜଣ ଭୋଟ ଦେଇଥିବା ବେଳେ ଇଭିଏମ୍ରେ ଆସୁଛି 447। ଲୋକସଭାରେ 400 ଜଣ ଭୋଟ ଦେଇଥିବା ବେଳେ ଇଭିଏମ୍ରେ ଆସୁଛି 401। ଏହାକୁ ନେଇ ବୁଥରେ ଉତ୍ତେଜନା ଦେଖାଦେଇଥିଲେ। ଟ୍ୟାମ୍ପରିଂ ଅଭିଯୋଗ କରି ଏଜେଣ୍ଟ ଦସ୍ତଖତ କରୁନଥିବାରୁ ସିଲ୍ ହୋଇପାରିନଥିଲା ଇଭିଏମ୍। ତେବେ ଅଭିଯୋଗ ସମ୍ପର୍କରେ ପ୍ରଶାସନ କିମ୍ବା ପୁଲିଂ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଯେଉଁ ଏମ୍ଏଲ୍ଏ ଭୋଟଟା, ଏମ୍ଏଲ୍ଏ ଭୋଟ ବୁଥଟା 400 ପୁଲିଂ ହେଇଛି, ସେଥିରେ ବାହାର କରୁଛନ୍ତି 447 ଖଣ୍ଡ। ଏମ୍ପି ଭୋଟଟା 400 ଆମର ପୁଲିଂ ହେଇଛି, ସେଥିରେ ବାହାର କରୁଛନ୍ତି 401। ଆମେ କହିବା ହେତୁ ଆମ କଥା ନ ଶୁଣି ମେସିନ୍ କ୍ଲୋଜ୍ କରୁଛନ୍ତି, ଜବରଦସ୍ତ ମେସିନ୍ ନେବାକୁ ଚାହୁଁଛନ୍ତି ଆଉ ଆମକୁ ଜବରଦସ୍ତ କହୁଛନ୍ତି ତମେ ସାଇନ୍ କର। ପ୍ରିଜାଇଡିଂ ଅଫିସର ମାନେ ଏଇସବୁ ଆମକୁ ଏମିତି ଧମକ କରୁଛନ୍ତି।